ରାଜ୍ୟରେ ନିର୍ଦ୍ଦିଷ୍ଟ ପ୍ରକାର ପାଣିପାଗର ପ୍ରକ୍ରିୟା ନଥିବା ବେଳେ କମିଛି ବର୍ଷାର ପ୍ରଭାବ। ଏହାସହ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିବାରୁ ଆଗାମୀ 3 ଦିନ ଯାଏ ବର୍ଷାର ସେଭଳି ସମ୍ଭାବନା ନାହିଁ। ପରେ 22 ତାରିଖରୁ 24 ତାରିଖ ଅର୍ଥାତ୍ 3 ଦିନ ପରେ ବର୍ଷାର ସମ୍ଭାବ୍ୟ ବୃଦ୍ଧି ହେବ ଓ ତାପମାତ୍ରାର ବୃଦ୍ଧି ସହ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ 25ରୁ ବଢ଼ିବ ବର୍ଷାର ପ୍ରଭାବ, କାରଣ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 3 ଦିନରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଦେଖନ୍ତୁ, ଗତ 24 ଘଣ୍ଟାରେ ଦେଖିବା ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିଲା, ଯାହା ପ୍ରଭାବରେ ପାଖାପାଖି ଆମର 3.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 77% କମ୍ ରହିଛି। ସର୍ବାଧିକ ବର୍ଷା ଯଦି ଦେଖିବା, ଗଜପତି ଜିଲ୍ଲାର ମୋହନାଠାରେ 53.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଦାରିଙ୍ଗବାଡ଼ିରେ କନ୍ଧମାଳ ଜିଲ୍ଲାରେ 46 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ଆଗାମୀ ଯେଉଁ 3 ଦିନ ରହୁଛି କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରହିବ ନାହିଁ, ଯାହା ପ୍ରଭାବରେ ଆମର ବର୍ଷାର ପରିମାଣ ଯଥେଷ୍ଟ କମିବ, ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା। ଏବଂ 3 ଦିନ ପରେ ସାମାନ୍ୟ ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ଯେଉଁ ମାତ୍ରା ରହୁଛି ସେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତ ତା ସହିତ ବିସ୍ତାରିତ ପରିସର ଆକଳନ ଯେଉଁ ଆମର ଜାରି କରାଯାଇଥିଲା ଗତ ଗୁରୁବାରରେ, ସେଥିରେ ସୂଚନା ମଧ୍ୟ ଦିଆଯାଇଛି କି 25 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ। ତେଣୁ ଆମର ଯେଉଁ ରହୁଛି ଦେଖିବା 23 ଏବଂ 24 ତାରିଖରେ ଏଇ ଯେଉଁ ବାୟୁ ଚଳାଚଳର ସାମାନ୍ୟ ପରିବର୍ତ୍ତନ ହେତୁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ମାତ୍ରା କମ ବଢ଼ିବ। ତା ସହିତ କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହୁଛି।
ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବ। ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ 3.5 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିବା ବେଳେ ସମୁଦାୟ ବର୍ଷାର 77% କମ୍ ବର୍ଷା ରେକର୍ଡ଼ ହୋଇଛି ଓ ରାଜ୍ୟର କିଛି ଜିଲ୍ଲାରେ କାଁ ଭାଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହୋଇଥିବା ବେଳେ ମୋହନାରେ 53.6 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଅନ୍ୟପଟେ ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 20 ଯାଏ 736.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାର 8% ନିଅଣ୍ଟିଆ ରହିଛି। ଏହି ସମୟରେ 801.5 ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଏ। ତେବେ ଚଳିତ ସିଜିନରେ 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା, 2 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ, 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଏହି ନିଅଣ୍ଟିଆ ବର୍ଷା ବିଶେଷ ଭାବେ ଉପକୂଳରେ ଦେଖାଯାଉଥିବା ବେଳେ ଉପକୂଳରେ ବର୍ଷାର ଉତ୍କଟ ସ୍ଥିତି ଦେଖାଯାଉଛି ଓ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ। ସେପରି କେବଳ ଅଗଷ୍ଟରେ 153.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାର 250.8 ମିଲିମିଟର ବର୍ଷା ତୁଳନାରେ 1% ଅଧିକ ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟ ରହିବ। ଯେମିତିକି 23 ତାରିଖରେ ଆମର ରହୁଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ରହୁଛି ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ରହିବ। ଏବଂ ଯେଉଁଟାକି 24ରେ ଆମର ରହୁଛି ଭଦ୍ରକ, ବାଲେଶ୍ୱର, ତା ସହିତ ପାର୍ଶ୍ୱବର୍ତ୍ତୀ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ। କିନ୍ତୁ ଆମର ଯେଉଁଟା ରହୁଛି 22 ତାରିଖରୁ ଯେଉଁ 24 ତାରିଖ, ଏଇ ଯେଉଁ 3 ଦିନ ରହୁଛି ବିଜୁଳି ଘଡ଼ଘଡ଼ିର ମାତ୍ରା ସାମାନ୍ୟ ଅଧିକ ରହିବ, କାରଣ ଏଇ ଯେଉଁ ମୌସୁମୀ ବର୍ତ୍ତମାନ ସାମାନ୍ୟ ଦୁର୍ବଳ ସ୍ଥିତି ଆଡ଼କୁ ଯାଉଛି, ଯାହା ପ୍ରଭାବରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ ଏବଂ ତା ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ଯେହେତୁ କମୁନାହିଁ, ତେଣୁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି 22ରୁ 24 ତାରିଖ ଯାଏ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଆଜି ଯେଉଁଟା ରହୁଛି 1 ଜୁନରୁ ଆଜି 20 ଅଗଷ୍ଟ ମଧ୍ୟରେ ରାଜ୍ୟରେ ପାଖାପାଖି ଆମର 736.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା କଥା ଯଦି ଦେଖିବା ଏହି ସମୟରେ 801.5 ମିଲିମିଟର ବର୍ଷା ହେବା କଥା, ଅର୍ଥାତ୍ 8% ନିଅଣ୍ଟିଆ ରହିଛି। ଏବଂ ଏଇ ଯେଉଁ ସମୟ ରହୁଛି ଏଥିରେ 17 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ଏବଂ 2 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ, ଯେଉଁଟାକି ବୌଦ୍ଧ ଏବଂ ଝାରସୁଗୁଡ଼ା। ଏବଂ ଅବଶିଷ୍ଟ ଯେଉଁ ରହୁଛି 11 ଜିଲ୍ଲା, ସେ ଜିଲ୍ଲାରେ ସବୁଠୁ ଆପଣଙ୍କର ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଅଗଷ୍ଟ କଥା ଯଦି କହିବା, ଚଳିତ ଅଗଷ୍ଟରେ ରାଜ୍ୟରେ ପାଖାପାଖି 253.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 250.8 ମିଲିମିଟର ତୁଳନାରେ 1% ଅଧିକ ରହିଛି। ଅର୍ଥାତ୍ ଅଗଷ୍ଟରେ ବର୍ତ୍ତମାନ ସୁଦ୍ଧା ଆମର ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି। ଅଗଷ୍ଟ ମାସରେ ଯଦି କହିବା, ଆମର ବର୍ତ୍ତମାନ ସୁଦ୍ଧା ଦେଖିବା ପାଖାପାଖି ଯେଉଁ 3 ଅଗଷ୍ଟ ପର୍ଯ୍ୟନ୍ତ ଅବପାତ ଯେଉଁ ସୃଷ୍ଟି ହୋଇଥିଲା ତା ପ୍ରଭାବରେ 3 ଅଗଷ୍ଟ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିଥିଲା। ତା ପରବର୍ତ୍ତୀ ସମୟରେ ଯେଉଁଟା 4ରୁ ଯଦି ଦେଖିବା, ଆମର ପାଖାପାଖି ଯେଉଁ ଗତ ଲଘୁଚାପ ସୃଷ୍ଟି ହୋଇଥିଲା ତା ପର୍ଯ୍ୟନ୍ତ ପାଖାପାଖି 12ରୁ 14 ତାରିଖ ଯାଏଁ ଆମର 12ରୁ 14 ଦିନ ଯାଏଁ ଆମର ଦୁର୍ବଳ ରହିଥିଲା ମୌସୁମୀ। ପୁଣି ମୌସୁମୀ ସକ୍ରିୟ ହୋଇଥିଲା, ଯେଉଁଟାକି ଲଘୁଚାପ ପ୍ରଭାବରେ ବର୍ଷା ରେକର୍ଡ଼ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଅନୁମାନ କରାଯାଏ 2-3 ଦିନ ପର୍ଯ୍ୟନ୍ତ ବର୍ଷାର ବିଶେଷ ସମ୍ଭାବନା ନାହିଁ।
Bureau report, MTC news.